ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେବା ଓ ସମର୍ପଣ ଅଭିଯାନ ମାଧ୍ୟମରେ ଦଳ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଶେଷ କରି ଯୁବଗୋଷ୍ଠୀମାନେ ଏହି ଶିବିରକୁ ଆସି ରକ୍ତଦାନ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ସରୋଜକାନ୍ତ ବେହେରା, ଶେଷଦେବ ନାଥ, ସଞ୍ଜୟ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟିର ତଥା ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ କାମାକ୍ଷାନଗରରେ ଆଜି ରକ୍ତଦାନ ଶିବିର ଆରମ୍ଭ ହୋଇସାରିଲାଣି। ତାକୁ ଆମେ ଉତ୍ସର୍ଗିତ କରୁଛୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସଠୁ ଆଜି ପର୍ଯ୍ୟନ୍ତ ଯେଉଁ ସେବା ସପ୍ତାହ ଉପରେ ଭାରତୀୟ ଜନତା ପାର୍ଟି ତାକୁ ପାଳନ କରୁଛି। ଏହି ପରିସରରେ କାମାକ୍ଷାନଗରରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ରକ୍ତଦାନ ମହାପୁଣ୍ୟ। ନିଶ୍ଚିତ ଭାବରେ ଯେଉଁ ଗରିବମାନେ ଆଜି ଯାହା ଦେହ ପା ଖରାପ ହେଉଛି, ଅସୁସ୍ଥ ହେଉଛନ୍ତି, ରକ୍ତ ନିଶ୍ଚିତ ଭାବରେ ଯେଉଁ ଆମେ ରକ୍ତଦାନ କରୁଛୁ, ସେ ରକ୍ତ ସେମାନଙ୍କ ଗରିବ ଲୋକଙ୍କ କାମରେ ଲାଗିବ ଏବଂ ସମସ୍ତେ ବି ମନେ ପକାଇବେ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତ ଗରିବ, ବିଶେଷ ଭାବେ ଗରିବ ଲୋକଙ୍କ ପାଇଁ ଅହରହ କାମ କରୁଛନ୍ତି। ତାଙ୍କର ଜନ୍ମ ଦିବସ ଯେଉଁ ପାଳନ ହେଉଛି, ଏଇଥିରେ ଆମେ ରକ୍ତଦାନ ଶିବିର କରି ତାଙ୍କୁ ଆମେ ନରେନ୍ଦ୍ର ମୋଦିକି ଆମେ ସମ୍ମାନ ଦେଉଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।